କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପ୍ରଖଟ ଗ୍ରାମରେ ପ୍ରମୋଦ କୁମାର ବିଶ୍ୱାଳ ପିତା ନିତ୍ୟାନନ୍ଦ ବିଶ୍ୱାଳଙ୍କୁ ରାଜ୍ୟସ୍ତରର ପୁରସ୍କୃତ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ଓୟୁଏଟି ପରିସରରେ ଥିବା ବିଜୁ ପଟ୍ଟନାୟକ କନଫରେନ୍ସ ହଲରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପ୍ରମୋଦ ବିଶ୍ୱାଳଙ୍କ ସମେତ କମ୍ ହନି ପ୍ରଡକ୍ସନ ପାଇଁ ରାଜ୍ୟର ଅନ୍ୟ 16 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓୟୁଏଟି କୁଳପତି ପ୍ରଭାତ କୁମାର ରାଉଳ, ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ, ପ୍ରସଙ୍ଗଜିତ ମିଶ୍ର, ଚିତ୍ତରଞ୍ଜନ ଶତପଥୀ ଓ ପ୍ରଭାସିନୀ ବେହେରା ପ୍ରମୁଖ ସମସ୍ତ ମହୁମାଛି ଚାଷୀଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ଥିବା ବି ଟ୍ରଷ୍ଟ ଓଡ଼ିଶାର ସମସ୍ତ ଚାଷୀଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମହୁ ଚାଷର ନୂଆ ନୂଆ ରକ୍ଷଣାବେକ୍ଷଣ, ଅଧିକ ମହୁ ଅମଳ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ରାଜ୍ୟସ୍ତରରେ ସମ୍ମାନିତ ହୋଇଥିବାରୁ ପ୍ରମୋଦ ବିଶ୍ୱାଳଙ୍କୁ ଏଡିସନାଲ ଡାଇରେକ୍ଟର ହର୍ଟିକଲଚର ଓ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଅରବିନ୍ଦ ଦାସ ଶୁଭେଚ୍ଛା ଜଣାଇଥିଲେ। ପ୍ରମୋଦ କୁମାର ବିଶ୍ୱାଳ ଜଣେ ଆଗୁଆ ଚାଷୀ। ସେ ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ପଞ୍ଚାୟତର ବିଭିନ୍ନ ଚାଷୀମାନଙ୍କୁ ତାଲିମ ପ୍ରଦାନ କରନ୍ତି। ଖାଲି ମହୁ ଚାଷ ନୁହେଁ, ମହୁ ଚାଷ ସହିତ ନିଜ ବାଡ଼ିରେ ବିଭିନ୍ନ ପନିପରିବା ଚାଷ କରନ୍ତି। ସେ ଜଣେ ଜିଲ୍ଲାର ସଫଳ ଚାଷୀ ଭାବେ ପରିଚିତ। କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା ଉନ୍ନତ ଚାଷୀ ଭାବରେ ଜିଲ୍ଲା କୃଷି କାର୍ଯ୍ୟାଳୟରେ ତାଙ୍କୁ ମୃତ୍ତିକା ସଂରକ୍ଷଣ ଦିବସରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଅରବିନ୍ଦ ଦାସ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।